ଏଟା ହେଉଛି 700 ଟଙ୍କା। ମୋର ସାର୍ଟର ଦାମ ଅଛି 400 ଟଙ୍କା। ଇଏ ଆମ ପୁଅର, କୁନି ପୁଅର। ଆଉ ରହିଲା ଏ ପେଣ୍ଟ, ପେଣ୍ଟ କଥା କହିଲେ ବି ନ ସରେ, ଛାଡ଼। ଏଇ ଦୁଇଟା ଯାକ ହେଉଛି, ଏଇ ତିନିଟା ଯାକ ହେଉଛି 300, 300, 900 ନା ରେ। ଛାଡ଼, ଏତିକି। ମତେ ହସ ଲାଗୁଛି ପ୍ରବଳ। ଏ ଭଗବାନ!
ଆଉ କିଛି କୁହ।
ଆଉ ଗୋଟେ ଅଛି। ଏଇଟା ହେଲା ତାର ଡିଟରଜେଣ୍ଟ ଲିକ୍ୱିଡ଼ଟା, ଯେଉଁଟାକି ହିମାଳୟର। ଆଉ ଏଇଟା ତାର ସବୁ ମାନେ ଡ୍ରେସ୍ ଆଉ କପଡ଼ା ଫପଡ଼ା ସଫା କରିବା ପାଇଁ 20 ml ଖଣ୍ଡେ।
ତା ଦାଦା ଆଉ ଟିକେ କିଛି କୁହନ୍ତୁ।
ତା ଦାଦା ଯାହା କହିବା କଥା, କ୍ୟାମେରା ଦେଖିକି ଝାଳେଇ ଗଲାଣି, ଜମ ଝାଳ ବାହାରୁଛି ଦେହରୁ।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣ। ସିଏ ଏଇ ଡ୍ରେସଟା ଯେତେବେଳେ ସେଇଠି କିଣୁଥିଲା, ସେଇଠି ଆଉ ଗୋଟେ ଫିଲ୍ମ ଡାଇଲଗ୍ ମାରିଥିଲା। ସେ ଫିଲ୍ମ ଡାଇଲଗ୍ଟା ଟିକେ ଧରିକି କୁହ। ଏଇଟା ଧରିକି ବି ସେଇଠି ସେ କହୁଥିଲା ଡାଇଲଗ୍ଟା ଟିକେ, ସେ ଡାଇଲଗ୍ଟା ହଉ ଟିକେ।
ନାଇଁ, ଡ୍ରେସ୍ର ଦାମ ଯେତେବେଳେ ଦେଖିଲି 2400 ଲେଖା ହେଇଥିଲା, ସେଇଟା କହିଲା 1200 ଟଙ୍କା ତିନିଟା ଯାକକୁ। ମୁଁ ଦେଖିକି କହିଲି, ହଁ, ମୁଁ ଗରିବ, ହଁ, ମୁଁ କିଣିପାରିବିନି।
ତାପରେ ତା ଦାଦାର ସେଇ ଡାଇଲଗ୍ଟା ଶୁଣିକି ବୋପା ଟିକେ ଆସିଗଲା ପାୱାରକୁ, କହିଲା ନାଇଁ ମୁଁ କିଣିକି ଯିବି। ସେଇଟା ତାପରେ ଧରାଇକି ଅଣା ହେଇଛି। ଆମ ଛୋଟ ପାଣ୍ଡାକୁ ଏଇଟା ପିନ୍ଧା ହବ। କେମିତି ଲାଗୁଛି ଆଉ 2 ଦିନ ପରେ ଜଣାହବ। ଆପଣ ଫଟୋ ଆଉ ଭିଡ଼ିଓରେ ଦେଖିଲେ ଜାଣିପାରିବେ।
ଚલો, ଏତିକି କହିକି ଆମେ ବିଦାୟ ନେଉଛୁ। ଟାଟା।